Hello guys, good morning. ତ ଆଜି ଆମର Indian Postal Circle GDS recruitment 2023, ଯେଉଁଟା ଆମର ବହୁତ ଗୁଡ଼ାଏ ପୋଷ୍ଟ ଆଣିଛି। ଲଗଭଗ ଆମର ଯେଉଁ ଅଛି 30,041ଟି ପୋଷ୍ଟ ଆସିଯାଇଛି। ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ, କେଉଁ ଷ୍ଟେଟ୍ ପାଇଁ କେତେ ଅଛି, ଆମେ ଚାଲ ଆଜି ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଦୟାକରି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ନିହାତି କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ, ଇଣ୍ଡିଆନ୍ ପୋଷ୍ଟାଲ ସର୍କିଲ୍ GDS ଯେଉଁଟା ଆମର 30,041 ପୋଷ୍ଟ ଅଛି। ତ ଆମର ଏଇଟା ପୋଷ୍ଟ ଅଛି, ଯେଉଁଟା ଏଇଟା 4/8, ଯେନ୍ଟା ଅଗଷ୍ଟ 4 ତାରିଖ ଆମର ରିଲିଜ୍ ହୋଇଥିଲା ଭ୍ୟାକେନ୍ସି GDS। Fees payment ଯେଉଁ ଅଛି ଆମର OBC, EWS, UR ପାଇଁ 100 ଟଙ୍କା ମାତ୍ର। ଆର୍ ST, SC, female, PWD ପାଇଁ କିଛି ତାମାନେ ଫିଜ୍ ପଡ଼ିବନି। ପେମେଣ୍ଟ ମୋଡ଼୍ ଆମର credit card, debit card, net banking, UPI ସବୁ କିଛି ହୋଇପାରିବ। ତାପରେ ଅଛି ଆମର ଡେଟ୍, କେଉଁ ଡେଟ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟା ଅଛି ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯେନ୍ଟା 3 ତାରିଖ ଅଗଷ୍ଟ ମାସରୁ, ଆଉ ଲାଷ୍ଟ ଡେଟ୍ ହେଉଛି ଆମର 23 ଅଗଷ୍ଟରେ ସରିବ। ଡେଟ୍ ଫର୍ ଏଡ଼ିଟ୍ ଆପ୍ଲିକେସନ୍ ଯେଉଁଟା ଆମର 24ରୁ 26 ପର୍ଯ୍ୟନ୍ତ ଆପ୍ଲିକେସନ୍କୁ ଏଡ଼ିଟ୍ କରିହେବ। ଯେଉଁଟା କିଛି ବି ତ୍ରୁଟି ଥାଏ, ତାହେଲେ ଆପଣ ଏଡ଼ିଟ୍ କରିପାରିବେ ରେଜିଷ୍ଟ୍ରେସନ୍ କରିସାରିଲା, ଆପ୍ଲାଏ କରିସାରିଲା ପରେ। ଏଜ୍ ଲିମିଟ୍ଟି ହେଉଛି ଆମର ମ୍ୟାକ୍ସିମମ୍ 40 ବର୍ଷ ଆଉ ମିନିମମ୍ଟା 18 ବର୍ଷ। ଆଉ ଯେଉଁଟା ଆମ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ଯେମିତି ଥିଲା ସେମିତି। ତ କ୍ୱାଲିଫିକେସନ୍ ଯେନ୍ଟା ଯେ ମିନିମମ୍ ମେଟ୍ରିକ୍ ପାସ୍ ନିହାତି କରିଥିବା ଅଛି କ୍ୟାଣ୍ଡିଡେଟ୍ଟା। ଭ୍ୟାକେନ୍ସି ଡିଟେଲ୍ ଯେନ୍ଟା ଗ୍ରାମୀଣ ଡାକ ସେବକ, ଯେନ୍ଟା GDS। ଆଉ ଏବେ ଆମେ ଚାଲ ଦେଖିବା ଯେ କେଉଁ ଷ୍ଟେଟ୍ ପାଇଁ କେତେ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ଖାଲି ଅଛି। ଆନ୍ଧ୍ରପ୍ରଦେଶ ପାଇଁ 58,058ଟି, ଆସାମ ପାଇଁ 855, ବିହାର ପାଇଁ 2300, ଛତିଶଗଡ଼ ପାଇଁ 721, ଦିଲ୍ଲୀ ପାଇଁ 22, ଗୁଜୁରାଟ ପାଇଁ 1850, ହରିୟାଣା ପାଇଁ 215, ହିମାଚଳ ପ୍ରଦେଶ ପାଇଁ 418, ଜାମ୍ମୁ କାଶ୍ମୀର ପାଇଁ 300, ଝାଡ଼ଖଣ୍ଡ ପାଇଁ 530, କର୍ଣ୍ଣାଟକ ପାଇଁ 530, କେରଲା ପାଇଁ 1508, ମଧ୍ୟପ୍ରଦେଶ ପାଇଁ 1565। ଏମିତି ଦେଖିପାରୁଥିବ। ଆମ ଓଡ଼ିଶା ପାଇଁ ଯେଉଁଟା ଅଛି 1279ଟି ପୋଷ୍ଟ ଅଛି। ଆଉ ଏମିତି ବହୁତ ଷ୍ଟେଟ୍, ସବୁ ଷ୍ଟେଟ୍ ପାଇଁ ଅଛି। ତ କେମିତି କ'ଣ ପ୍ରୋସେସ୍, କ୍ୱାଲିଫିକେସନ୍ କ'ଣ ଅଛି, ସବୁ କିଛି ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ସେଟା ଯାଇକି ଆମ ପୁରା ଫୁଲ୍ ନୋଟିଫିକେସନ୍ଟି ଆପଣ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍କୁ ଯାଇକି ଆପଣ ଲିଙ୍କଟିକୁ କ୍ଲିକ୍ କରନ୍ତୁ ଆଉ ନୋଟିଫିକେସନ୍ଟୁ ଦେଖିନିଅନ୍ତୁ। ତ ଆଗାମୀ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଏହାର ଅନଲାଇନ୍ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଆସିବ, ଯେଉଁଟାକୁ ଦେଖିକି ଅନଲାଇନ୍ କରିପାରିବେ। ଡେସ୍କ୍ରିପସନ୍ର ଲିଙ୍କକୁ କ୍ଲିକ୍ କରିସାରିଲା ପରେ କିଛି ଏମିତି ପ୍ରକାରର ତାମାନେ ଲିଙ୍କଟିକୁ ଓପନ୍ ହୋଇଯିବ। ତାପରେ ଏଠିରେ ଦେଖ, ଏହା କରେଣ୍ଟଲି ଷ୍ଟେପ୍ 1/3। ତ ଗୋଟେ ଗୋଟେ ଷ୍ଟେପ୍ଟିକୁ ଆମେ ଫଲୋ କରିବା। ପ୍ରଥମ ଷ୍ଟେପ୍ରେ ଏଥିରେ ଦେଖନ୍ତୁ, ସେକେଣ୍ଡ ଚାଲିବ, ମାତ୍ର 10 ସେକେଣ୍ଡରୁ 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ବଟନ୍ଟିକୁ କ୍ଲିକ୍ କରିଦେବେ। କଣ୍ଟିନ୍ୟୁଟିକୁ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ ହେଇଯିବ। ମାତ୍ର 3ଟା ଷ୍ଟେପ୍ଟିକୁ ନିହାତି ଫଲୋ କରନ୍ତୁ। ଏଥିରେ ପ୍ଲିଜ୍ ୱେଟ୍ ଲେଖିଛି, ପ୍ଲିଜ୍ ୱେଟ୍। ଦେଖ, ଏହାକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଥିରେ କଣ୍ଟିନ୍ୟୁ ବଟନ୍ ଆସିଯିବ। ଜଷ୍ଟ ୱେଟ୍। ହଁ, କଣ୍ଟିନ୍ୟୁ ବଟନ୍ ଆସିଗଲା, ଦେଖୁଥିବେ। କଣ୍ଟିନ୍ୟୁ ବଟନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଥାର୍ଡ଼ ଷ୍ଟେପ୍ଟା ଫିଲ୍ଅପ୍ ହୋଇଯିବ। ଥାର୍ଡ଼ ଷ୍ଟେପ୍ରେ ଏଥିରେ "Generating your link, wait for 5 second" ଦେଖିପାରୁଥିବେ। ଏଥିରେ ତାମାନେ ସେକେଣ୍ଡ ଚାଲୁଛି। ହଁ, ଗୋ ଟୁ your link, ଏଠାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ୱେଟ୍ କରିବେ ଟିକେ, ଏମିତି କିଛି ଆସିବ। ଏଟାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆଉ ଥରେ ଗୋ ଟୁ your ଲିଙ୍କଟିକୁ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବ ମଡ଼େଲ୍ ନୋଟିଫିକେସନ୍ PDF, ଯେଉଁଟା ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଏଟାକୁ ଆପଣ PDF ଫର୍ମାଟ୍ରେ ପାଇପାରିବେ। ଦେଖିପାରୁଥିବ, ଟୋଟାଲ୍ ଡିଟେଲ୍ସ ଅଛି ଅନଲାଇନ୍ଟା। ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼୍ ଫର୍ this post, ସେମାନେ PDFଟିକୁ ନିହାତି ରିଡ଼୍ କରନ୍ତୁ। Thank you.